ଦେଶରେ ମୌସୁମୀ ବାୟୁ ପ୍ରବେଶ କରିସାରିଛି। ହେଲେ ଏହି ଆଶାର ବର୍ଷା ଭିତରେ ଏବେ ସବୁଠାରୁ ବଡ଼ ଆଶଙ୍କା ପାଲଟିଛି ଏଲନିନୋ। ସେପ୍ଟେମ୍ବର ଶେଷ ଆଡ଼କୁ ଏହା ଭୟଙ୍କର ଭାବରେ ସକ୍ରିୟ ଓ ଶକ୍ତିଶାଳୀ ହେବାର ଭାରତୀୟ ପାଣିପାଗ ବିଭାଗର ସଦ୍ୟତମ ଆକଳନ ଚିନ୍ତା ବଢ଼ାଇଛି। ନମସ୍କାର, ଆଜିର ବିଶେଷ ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ନିହାରିକା। ଆଜିର ଆଲୋଚନାର ବିଷୟ ରହିଛି, ସେପ୍ଟେମ୍ବରରେ ଘାଇଲା କରିବ ଏଲନିନୋ। ମୌସୁମୀ ବାୟୁ ଭାରତରେ ପ୍ରବେଶ କରିବା ସହିତ ଆଗକୁ ଏଲନିନୋର ପ୍ରଭାବକୁ ନେଇ ଆକଳନ ଜାରି ରହିଛି। ଆଇଏମ୍ଡି ତରଫରୁ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ଦ୍ୱାରା ଦିଆଯାଇଥିବା ସୂଚନା ଅନୁସାରେ ଏଲନିନୋ ପ୍ରଭାବରେ ବର୍ଷା କମ୍ ହେବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ପ୍ରଶାନ୍ତ ମହାସାଗରରେ ତାପମାତ୍ରା ନିରପେକ୍ଷ ଅବସ୍ଥାରେ ରହିଛି। ଏହା ଧୀରେ ଧୀରେ ଦୁର୍ବଳ ଅବସ୍ଥାକୁ ଆସିବ ଏବଂ ଜୁଲାଇରୁ ଅଗଷ୍ଟ ମଧ୍ୟରେ ମଧ୍ୟମ ଅବସ୍ଥାକୁ ଆସିବ। ସେପ୍ଟେମ୍ବର ଶେଷ ଆଡ଼କୁ ଏଲନିନୋ ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି। ତେବେ ଏଲନିନୋ ସୃଷ୍ଟି ହେବାର 60ରୁ 70% ସମୟରେ ଭାରତରେ ମୌସୁମୀ ବାୟୁ ଜନିତ ବର୍ଷା ସାଧାରଣ ବର୍ଷାରୁ କମ୍ ହୋଇଥାଏ। ସମଗ୍ର ଭାରତରେ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଏହା ମଧ୍ୟମ ଅବସ୍ଥାକୁ ଆସିବାକୁ ଥିବାରୁ ସାଧାରଣ ବୃଷ୍ଟିପାତର 90% ହେବାର ସମ୍ଭାବନା ରହିଛି। ମୁଖ୍ୟତଃ ସାଧାରଣ ବର୍ଷାର 92%ରୁ 94% ବର୍ଷା ହେବାର ସମ୍ଭାବନା ରହିଛି। ଯଦି ଓଡ଼ିଶା କଥା ଦେଖିବା, ତେବେ ପୂର୍ବାନୁମାନ ଅନୁଯାୟୀ ଦକ୍ଷିଣ ଓ କେନ୍ଦ୍ରୀୟ ଓଡ଼ିଶାରେ ସାଧାରଣ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଉତ୍ତର ଓଡ଼ିଶାରେ ବୃଷ୍ଟିପାତ ସାଧାରଣଠାରୁ କମ୍ ହେବାର ସମ୍ଭାବନା ରହିଛି। ଓଡ଼ିଶାରେ ପାଖାପାଖି 115 ସେଣ୍ଟିମିଟର ସାଧାରଣ ବର୍ଷା ହେଉଥିବା ବେଳେ ଉତ୍ତର ଓଡ଼ିଶାରେ ଏହା ବହୁତ କମ୍ ହେବ। ମୌସୁମୀ ବାୟୁ ଅଗ୍ରସର ହେଉଥିବାରୁ ବାୟୁମଣ୍ଡଳରେ ଆର୍ଦ୍ରତା ବୃଦ୍ଧି ପାଇବ। ଏହାର ପ୍ରଭାବରେ ଗରମ ସହ ଗୁଳୁଗୁଳି ହେବ ଏବଂ ଏଥିପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ତେବେ ବର୍ତ୍ତମାନ ଓଡ଼ିଶାରେ ମୌସୁମୀ ପହଞ୍ଚିନି, କିନ୍ତୁ ବର୍ତ୍ତମାନ ଏଲନିନୋର ପ୍ରଭାବ ରହିଛି। ଯଦିଓ ମୌସୁମୀ ବର୍ତ୍ତମାନ କେରଳମ ଛୁଇଁଛି ଆମ ରାଜ୍ୟରେ, କିନ୍ତୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତେଣୁ ପ୍ରଶ୍ନ ଉଠୁଛି, କେବେ ଓଡ଼ିଶା ଆସିବ ମୌସୁମୀ? ଚାତକ ପରି ଚାହିଁ ରହିଛନ୍ତି ଓଡ଼ିଶାର ଚାଷୀ। ତେବେ କୃଷି ପାଣିପାଗ ବୈଜ୍ଞାନିକ ଅନୁସାରେ ଜୁନ୍ 10 ପୂର୍ବରୁ ଓଡ଼ିଶାରେ ପହଞ୍ଚିବ ନାହିଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଜୁନ୍ 10ରୁ 14 ଭିତରେ ଓଡ଼ିଶା ଛୁଇଁବା ସମ୍ଭାବନା ରହିଛି। ତେବେ ବିଳମ୍ବ ହେଲେ ଜୁନ୍ 15 କିମ୍ବା 16 ହୋଇପାରେ, ଏହାର ସମ୍ଭାବନା 20%। ବର୍ତ୍ତମାନ ବଙ୍ଗୋପସାଗରୀୟ ଶାଖା ସକ୍ରିୟ ନଥିବାରୁ ସଂଗଠିତ ହୋଇପାରୁନି ଘୂର୍ଣ୍ଣିବଳୟ। କେନ୍ଦ୍ରୀୟ କିମ୍ବା ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ହେଲେ ମୌସୁମୀକୁ ଟାଣି ଆଣେ। ଆରବ ସାଗର ଶାଖା ସହ ବଙ୍ଗୋପସାଗର ଶାଖା ଅନୁକୂଳ ରହିଲେ ଓଡ଼ିଶାକୁ ଆସେ ମୌସୁମୀ। ସେଥିରେ ପୁଣି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଏଥର ଏଲନିନୋ ପ୍ରଭାବରେ ବର୍ଷାର ପରିମାଣ କମିବ। ଏପଟେ ଯଦି ଠିକ୍ ସମୟରେ ମୌସୁମୀ ନ ଆସେ, ତାହେଲେ ଚାଷୀ ଅଡ଼ୁଆରେ ପଡ଼ିଯିବେ ବୋଲି ଆଶଙ୍କା କରାଯାଉଛି। ତେବେ ଓଡ଼ିଶା ଉପରେ ଏହି ଏଲନିନୋର ପ୍ରକୃତ ପ୍ରଭାବ କ'ଣ ପଡ଼ିବ ଏବଂ ସେପ୍ଟେମ୍ବର ମାସରେ ସ୍ଥିତି କେତେ ସାଂଘାତିକ ହେବ, ସେ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାହୁ। ତେବେ ଶ୍ରୀଯୁକ୍ତ ସାହୁ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଯେପରି ଆମେ ଆଜି ବିଶେଷ ଭାବରେ ଏଲନିନୋର ପ୍ରଭାବ ବିଷୟରେ କଥା ହେଉଛେ, ମୋର ପ୍ରଥମ ପ୍ରଶ୍ନ ରହିବ, ଆଇଏମ୍ଡିର ସଦ୍ୟତମ ରିପୋର୍ଟ କହୁଛି ଜୁନ୍ରୁ ଅଗଷ୍ଟ ଯାଏ ଏଲନିନୋର ମଧ୍ୟମ ସ୍ଥିତି ରହିବ। କିନ୍ତୁ ବିଶେଷ ଭାବରେ ସାର୍, ବର୍ତ୍ତମାନ ଯାହା କୁହାହେଉଛି ଯେ ସେପ୍ଟେମ୍ବର ମାସରେ ଶକ୍ତିଶାଳୀ ହେବ ଏଲନିନୋ। ବର୍ତ୍ତମାନ ସେପ୍ଟେମ୍ବର ମାସ କଥା ଯଦି ଉଠୁଛି, ତେବେ ଯେଉଁ ଯେମିତି କୁହାଯାଉଛି ଯଦି ସେପ୍ଟେମ୍ବର ମାସର ଚରମ ସୀମାରେ ପହଞ୍ଚିବ, ତାହେଲେ ବିଶେଷ ଭାବରେ କ'ଣ କହିବେ, ଓଡ଼ିଶାର କେଉଁ ଅଞ୍ଚଳରେ ହେବ ଆଉ ବିଶେଷ ଭାବରେ କହିବା ଯେ ଓଡ଼ିଶାରେ କୃଷି ଉପରେ କ'ଣ ରହିବ ପ୍ରଭାବ?
ଏଲିନୋ ଗୋଟିଏ ହେଉଛି ପିରିୟଡ଼ିକ୍ ଫେନୋମେନା, ଯେଉଁଟାକି ଆପଣଙ୍କର ବିଶ୍ୱମଣ୍ଡଳୀୟ କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗରରେ ଦେଖାଯାଏ। ତାର ବିଶ୍ୱ ପାଣିପାଗ ଉପରେ ତାର ପ୍ରଭାବ ପଡ଼େ। କେବଳ ଯେ ଓଡ଼ିଶା ବା ଇଣ୍ଡିଆ ପାଇଁ ନୁହେଁ, ବିଶ୍ୱ ପାଣିପାଗରେ ପ୍ରଭାବ ପଡ଼େ। ଆମର ଇଣ୍ଡିଆ ଅପେକ୍ଷା ଆମର ଯେଉଁ ରହୁଛି extra tropical countries, USA, United UK ଆଉ ତା ଛଡ଼ା ୟୁରୋପିଆନ୍ କଣ୍ଟ୍ରି ଯେତେ ରହିଛି, ତାର ଅଧିକ ପ୍ରଭାବ, କାରଣ ତାଙ୍କର ସେଇଟା ଜେଟ୍ ଷ୍ଟ୍ରିମ୍ର ପ୍ରଭାବରେ। ଆମର ସେଇଟା ଏତେ ପ୍ରଭାବ ନାହିଁ। ଆମର କିନ୍ତୁ ମନସୁନ୍ର ପ୍ରଭାବ ଦେଖାଯାଏ। ଆଉ ଯେଉଁ ବର୍ଷ ଏଲିନୋ ଆସିଥାଏ, ତାର ନେକ୍ସଟ ବର୍ଷ ଟେମ୍ପରେଚର ଅଧିକା ହେଇଥାଏ। ଯେଉଁ ବର୍ଷ ଏଲିନୋ ରହେ, ସେ ବର୍ଷ ଟେମ୍ପରେଚର ଯେତିକିଟା ନ ହୁଏ, ତାର ସକ୍ସିଡ଼ିଂ ଇୟରରେ ଟେମ୍ପରେଚର ବଢ଼େ। ଆଉ ଏଲିନୋ ଏଇଟା ନୂଆ କଥା ନୁହେଁ। ଏଲିନୋ ଆଗରୁ ବି ବହୁତ ଥର ଆସିଛି। ମାନେ ତା ମୁଁ ଯେମିତି କହିଲି, 2 ବର୍ଷରୁ 4 9 ବର୍ଷ ଭିତରେ ଏଲିନୋ ଆସିଥାଏ। କେଉଁ ବର୍ଷ 3 ବର୍ଷ ପରେ ଆସିଥାଏ, 4 ବର୍ଷ, କିନ୍ତୁ ତାର ଏକ୍ଜାକ୍ଟଲି ଆକଳନ ବା ଫୋରକାଷ୍ଟ ଆଗରୁ କରାଯାଇପାରେ ନା। ଯେଉଁ ବର୍ଷ ହୁଏ, ସେଇ ବର୍ଷ ହିଁ ମାନେ ତାର ଏକ୍ସପେରିମେଣ୍ଟାଲ ଡାଟା କଲେକ୍ଟ କରାଯାଏ, ଯେଉଁଟା ଆମର ପ୍ରଶାନ୍ତ ମହାସାଗର କରାଯାଏ। ଏଲିନୋ କହିଲେ ଆପଣ ସମୁଦ୍ର ପତନର ତାପମାନ ବଢ଼ିଯିବ, କାରଣ ସେଠି ସମୁଦ୍ର ପତନ ତାପମାନ ପ୍ରାୟ ଆରାଉଣ୍ଡ 27 ଡିଗ୍ରୀ ଥାଏ ନର୍ମାଲ ଡାଟା। ଯଦି ବଢ଼ିକିରି 27.5 ଡିଗ୍ରୀ ହେଲା, ତାକୁ ତାହେଲେ ଏଲିନୋ କହୁଛନ୍ତି। ସେଇ ଏଲିନୋ ହେଉଛି। କିନ୍ତୁ ଏଲିନୋ 2023ରେ ବି ଏଲିନୋ ଥିଲା। କିନ୍ତୁ ଏବେ ଯେଉଁଟା ସେମାନେ କହୁଛନ୍ତି ସୁପର ଏଲିନୋ, ଯେଉଁଟାକି 2 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ ଅଧିକ ତାପମାନ ରହିବ। କାରଣ ଆପଣଙ୍କର 1.0ରୁ 1.5 ଡିଗ୍ରୀ ସେଲସିୟସ୍ ରହିଲେ ତାକୁ କୁହାଯାଉଛି ଆପଣଙ୍କର ମଡରେଟ୍ ଏଲିନୋ। ଯଦି 1.5ରୁ 2 ଡିଗ୍ରୀ ସେଲସିୟସ୍ ଭିତରେ ରହୁଛି, ତାକୁ ଷ୍ଟ୍ରଙ୍ଗ ଏଲିନୋ କହୁଛନ୍ତି। କିନ୍ତୁ 2 ଡିଗ୍ରୀ ସେଲସିୟସ୍ରୁ ଉପରକୁ ଯଦି ଯାଉଛି, ତାକୁ ଭେରି ଷ୍ଟ୍ରଙ୍ଗ ଏଲିନୋ କିମ୍ବା ଆପଣଙ୍କର ମିଡ଼ିଆ ତାକୁ ବା ଅନ୍ୟ ବର୍ତ୍ତମାନ କିଏ କହିଛନ୍ତି ସୁପର ଏଲିନୋ। ସୁପର ଏଲିନୋ ଆମର ସାଧାରଣତଃ ନଭେମ୍ବର ଡିସେମ୍ବର ମାସରେ ଦେଖାଯିବ, କାରଣ ଏଲିନୋର ପ୍ରଭାବ ଶୀତ ଦିନ ସେହି ସମୟରେ ଅଧିକ ତାର ଅଧିକ ଦେଖାଯାଏ। କାରଣ ସେଟା ତାକୁ ଅନ୍ୟ ପ୍ରକାର ଏଲିନୋକୁ ଖ୍ରାଇଷ୍ଟ ଚାଇଲ୍ଡ ବା ଲିଟିଲ୍ ବୟ କହନ୍ତି, କାରଣ ଡିସେମ୍ବର ମାସରେ ସେଟା ସୃଷ୍ଟି ହୋଇଥାଏ ପ୍ରଶାନ୍ତ ମହାସାଗରରେ।
ତେବେ ବର୍ତ୍ତମାନ ସାର୍ ଯୋଉ ଆସୁଛି
କିନ୍ତୁ ଏବେ ଯେଉଁ ଆମର ରହିଛି, ଆମର ଯେଉଁ ପାଣିପାଗର ବହୁତ ସାରା ପାରାମିଟର୍ସ ନିଆଯାଇଛି, ନେଇକରି ଆପଣଙ୍କର ମନସୁନର ଫୋରକାଷ୍ଟ କରାଯାଏ। ଏଲିନୋ ୱାନ୍ ଅଫ୍ ଦେମ୍। ତା ଛଡ଼ା ଗୋଟେ ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ଅଛି। ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ କହିଲେ ଆପଣଙ୍କର ପଶ୍ଚିମ ଭାରତ ମହାସାଗର, ସେଠି ଯଦି ଟେମ୍ପରେଚର ବଢ଼ିଲା, ଏକା କଥା ସମୁଦ୍ର ପାଣି ତାପମାନ ସେଠି ବର୍ତ୍ତମାନ ନ୍ୟୁଟ୍ରାଲ୍ କଣ୍ଡିସନ୍ ଅଛି। ସେଟା ଫୋରକାଷ୍ଟ କରାଯାଉଛି ଯେ ସିଜିନ୍ ଏଣ୍ଡ ଆଡ଼କୁ ସେଟା ବି ପଜିଟିଭ୍ ରହିବ। ଯଦି ପଜିଟିଭ୍ ରହିଲା, ସେଟା ବି ଫେଭରେବୁଲ୍ ହେବ ଆପଣଙ୍କ ବର୍ଷା କରିବା ପାଇଁ। ଆପଣଙ୍କ କହିବା କଥା, ଆମର ସେପ୍ଟେମ୍ବର ହେଉଛି ଏଣ୍ଡ ମନସୁନ୍ ସିଜିନ୍ର। ଯଦି ଆପଣଙ୍କର ସେପ୍ଟେମ୍ବରରେ ଆପଣଙ୍କ ଯାହା କହିବା କଥା, ସିଏ ଯଦି ଫେଭରେବୁଲ୍ ରହିଲା, ହେଇପାରେ ଏଲିନୋ ଏତେ ତାକୁ ନ୍ୟୁଟ୍ରାଲାଇଜ୍ କରିଦେବ, ବର୍ଷାର ପରିମାଣ ବଢ଼ିବ। କିନ୍ତୁ ସେମିତି କିଛି କହିହେବନି, କାରଣ କଥା ହେଲା କ'ଣ, ଏଲିନୋ ବର୍ଷମାନଙ୍କରେ ଦେଖାଯାଇଛି ବର୍ଷାର ପରିମାଣ କମ୍ ରହିଛି। କିନ୍ତୁ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ନେଉଛନ୍ତି, 2015ରେ ବି ଏଇ ଭେରି ଷ୍ଟ୍ରଙ୍ଗ ଏଲିନୋ ଥିଲା, ଯେଉଁଟାକୁ ସୁପର ଏଲିନୋ କହୁଛନ୍ତି। ଓଡ଼ିଶାରେ 10% ବର୍ଷା କମ୍ ଥିଲା। କିଛି ଜିଲ୍ଲାରେ ଅଧିକା ବର୍ଷା ହେଇଥିଲା, କିଛି ଜିଲ୍ଲାରେ କମ୍ ବର୍ଷା ହେଇଥିଲା। କିନ୍ତୁ 1997 ମସିହାରେ ବି ଏଇ ଭେରି ଷ୍ଟ୍ରଙ୍ଗ ଏଲିନୋ ଥିଲା, ଯେଉଁଟାକି ଆମର ଓଡ଼ିଶାରେ 5% ବର୍ଷା ଅଧିକା ଥିଲା। 2009ରେ ବି ଏଲିନୋ ଥିଲା, କିନ୍ତୁ ଏଇଟା ଭେରି ଷ୍ଟ୍ରଙ୍ଗ ଏଲିନୋ ନଥିଲା, ଏଲିନୋ ଥିଲା, ନର୍ମାଲ ଏଲିନୋ। ସେ ବର୍ଷ ଆମର ନର୍ମାଲ ରେନଫଲ୍ ହେଇଥିଲା। କେବଳ 2002ରେ ଯେଉଁ ଏଲିନୋ ଆସିଥିଲା, ସେ ବର୍ଷ ଆମର -19% ଥିଲା, ଯେଉଁଟାକି ଜଷ୍ଟ ଆମର ନର୍ମାଲ ଡାଟାକୁ ଟଚ୍ କରେ। କାରଣ ପାଣିପାଗ ବିଭାଗର ଆକଳନ ମାନେ ତାର ଇଏ କ୍ରାଇଟେରିଆ ଅନୁସାରେ -19%ରୁ +19% ଯଦି ବର୍ଷାର ପରିମାଣ ରହୁଛି, ଯେମିତି ଆପଣ କହିଲେ 115 ସେଣ୍ଟିମିଟର, ତାହେଲେ ସେଟା ଆପଣଙ୍କର ତାକୁ ମାନେ ନର୍ମାଲ ରେନଫଲ୍ କୁହାଯାଏ। କିନ୍ତୁ -19, କିନ୍ତୁ 2002ରେ ଅନେକ ଜିଲ୍ଲାରେ ଆପଣଙ୍କର ମରୁଡ଼ି ସ୍ଥିତି ଦେଖାହେଇଥିଲା। କିନ୍ତୁ ଏବେ ଯେଉଁଟା ଏଲିନୋ ଆସୁଛି, ଏତେ ହଠାତ୍ କହିହେବନି, ଆପଣଙ୍କୁ ଜୁନ୍ ଏଣ୍ଡ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ମନସୁନ୍ ଯେଉଁ ଅନସେଟ୍ ହେଇଛି ଏବେ, ସେଟା ତାର ଇମ୍ପାକ୍ଟ ଏତେ ନାହିଁ ବା ଏତେ ଭଲ ଭାବରେ ନାହିଁ। 8-9 ତାରିଖ ବେଳକୁ ଆରବ ସାଗର ଫ୍ଲୋ ଫର୍ଦର ଉତ୍ତର ଆଡ଼କୁ ଗତି କରିବ। 10-11 ବେଳକୁ ସେ ଅଧିକ ସକ୍ରିୟ ହେବାର ସମ୍ଭାବନା ରହୁଛି। ସେହି ସମୟରେ ଆପଣଙ୍କର ବଙ୍ଗୋପସାଗରରେ ଯେଉଁ କରେଣ୍ଟ ରହୁଛି, କାରଣ ସର୍ଫେସ୍ ୱିଣ୍ଡ, ସେଟା ବି ଆପଣଙ୍କର ଉତ୍ତର ଆଡ଼କୁ ଗତି ରହିବ, ସେଟା ବି ଷ୍ଟ୍ରେଙ୍ଗଦେନ୍ ହେବାର ସମ୍ଭାବନା ରହୁଛି। ଯଦିଓ କୌଣସି ଲଘୁଚାପ ଫର୍ମେସନ୍ ହେବ କିମ୍ବା କ'ଣ ସେଟା ଇଣ୍ଡିକେସନ୍ ନାହିଁ, କିନ୍ତୁ ମନସୁନ୍ ବେଳେ ଆପଣଙ୍କର ଯଦି ମନସୁନ୍ ୱିଣ୍ଡ ରହିଲା, ସେ ଫେଭର କରିଯିବ ବର୍ଷା କରିବା। କାରଣ ମନସୁନ୍ ବେଳେ ସାରା ଭାରତରେ ଆପଣଙ୍କର ସବୁଆଡ଼େ ପ୍ରାୟ 85%ରୁ 90% ମଧ୍ୟରେ ହ୍ୟୁମିଡ଼ିଟି ଥାଏ। ବର୍ତ୍ତମାନ ଯେଉଁଟା ଅସୁବିଧା ଭୋଗ କରାହେଉଛି, ଆମର ମନସୁନ୍ ବେଳେ କେବେ ଟ୍ରାଫ୍ ଆସେନା, ପଶ୍ଚିମ ଭାରତ ଆଡ଼ୁ କେବେ ଟ୍ରାଫ୍ ଆସେନା। ଏ ବର୍ଷ ଫ୍ରିକ୍ୱେଣ୍ଟଲି ଟ୍ରାଫ୍ ଆସିଲା। ଟ୍ରାଫ୍ ଆସିଲା ପରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ, ଆପଣ ଯଦି ଅନୁମାନ କରିଥିବେ, ଅନ୍ୟ ବର୍ଷମାନଙ୍କରେ ଓଡ଼ିଶାରେ ଥାଆନ୍ତି, ଜୁନ୍ ମାସକୁ ପ୍ରବଳ ଝାଳ ବାହାରିବା, ଏତେ ଖରା ଯଦିଓ ଟାଣ ଖରା ଏତେ ନଥାଏ, ଆକାଶ ମେଘାଚ୍ଛନ୍ନ, ଆକାଶ ଧୂଆଁ ଧୂଆଁ ଥାଏ। ଏବେ ଆକାଶ ଆପଣଙ୍କର ମେଘମୁକ୍ତ ରହୁଛି, ତାମାନେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ମାତ୍ରା କମ୍ ରହିଛି। ରାତିରେ ବି ବାୟୁମଣ୍ଡଳରେ ଜଳୀୟ ବାଷ୍ପ ମାତ୍ରା କମ୍ ଆଗରୁ ଥିଲା, କିନ୍ତୁ ମଝିରେ ବର୍ତ୍ତମାନ ସେ ଟ୍ରାପ୍ ଲାଇନ୍ ଫଳରେ ଜଳୀୟ ବାଷ୍ପ ମାତ୍ରା କମ୍ ଅଛି, ଯାହାଫଳରେ କି ଆପଣଙ୍କର
ତେବେ ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଟିକେ ସମୟ ପାଇଁ ଅଟକେଇବି, କାରଣ ବର୍ତ୍ତମାନ ପାଇଁ ଆମ ପାଖରେ ଅପଡେଟ୍ ଆସୁଛି ଯେ ଭୁବନେଶ୍ୱରରେ ବିଶେଷ ଭାବରେ ଓଡ଼ିଶାର କିଛି ଅଞ୍ଚଳରେ କ'ଣ ପାଣିପାଗର ସ୍ଥିତି ରହିଛି, ତା ଉପରେ ଟିକେ ନଜର ପକାଇବା। ଆଜି ଭୁବନେଶ୍ୱରରେ ପ୍ରବଳ ଖରା ଓ ଗରମ। ଦିନ 2ଟା 30 ସୁଦ୍ଧା 41 ଡିଗ୍ରୀ ତାପମାତ୍ରା ରେକର୍ଡ। ଆର୍ଦ୍ରତା 38, ହିଟ୍ ଇଣ୍ଡେକ୍ସ 50 ରେକର୍ଡ କରାଯାଇଛି। ତେବେ ଆଜି ଯେପରି ଭାବରେ ଭୁବନେଶ୍ୱରରେ ପ୍ରବଳ ଖରା ଓ ଗରମ, ଦିନ 2ଟା 30 ସୁଦ୍ଧା 41 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି, ଆର୍ଦ୍ରତା 38, ହିଟ୍ ଇଣ୍ଡେକ୍ସ 50 ରେକର୍ଡ ହୋଇଛି। ତେବେ ଯେପରି ଭାବରେ ଆମେ ଆଲୋଚନା କରୁଥିଲେ ବର୍ତ୍ତମାନ ଶ୍ରୀଯୁକ୍ତ ସାହୁ ଯେ ଏଲନିନୋ ଉପରେ କରୁଛନ୍ତି ଆଲୋଚନା, କିନ୍ତୁ ବର୍ତ୍ତମାନ ପାଇଁ ଯେଉଁ ଆସୁଛି ୱେଦର ଫୋରକାଷ୍ଟ ବର୍ତ୍ତମାନ ପାଇଁ ୱେଦରର ଯେଉଁ ସିଚୁଏସନ୍ ଭୁବନେଶ୍ୱରରେ ଯେଉଁ ଦେଖାଦେଇଛି, ଆର୍ଦ୍ରତାଟା ବିଶେଷ ଭାବରେ 38, ତାମାନେ ଗୁଳୁଗୁଳି ପ୍ରବଳ ହେଉଛି। କ'ଣ କହିବେ ବର୍ତ୍ତମାନ?
ନା, ଗୁଳୁଗୁଳି ପ୍ରବଳ ନାହିଁ, ଆର୍ଦ୍ରତା କମ୍ ଅଛି। କାରଣ ଆମର ଯେଉଁ ଆପଣ କହୁଛନ୍ତି, ଯେଉଁ ଇଣ୍ଡେକ୍ସ ଭାଲୁ କହୁଛନ୍ତି 50, ସେଇଟା ଇଣ୍ଡେକ୍ସ ଭାଲୁ ବାହାର କରାଯାଏ ନା। 40%ରୁ ଅଧିକ ଯଦି ହ୍ୟୁମିଡ଼ିଟି ପରସେଣ୍ଟ ରହିଲା ତାହେଲେ ଇଣ୍ଡେକ୍ସ ଭାଲୁ, କାରଣ ସବୁ ତାର ଲୋଅର ଭାଲୁ ବାହାର କଲେ ତ ଆପଣଙ୍କର ସେ ଆପଣଙ୍କୁ ମିସଗାଇଡ଼ କରିବ ବିଭିନ୍ନ ପ୍ରକାର। କିନ୍ତୁ 40%ରୁ ଅଧିକ ଯଦି ହ୍ୟୁମିଡ଼ିଟି ପରସେଣ୍ଟ ରହୁଛି, ଯଦି ଆପଣଙ୍କର ଟେମ୍ପରେଚର ଯେତେ ଅଛି ତା ଅନୁସାରେ ସେଇଟା ଆପଣ ଯେଉଁଟାକୁ ହିଟ୍ ଇଣ୍ଡେକ୍ସ କହୁଛନ୍ତି ବା ଆପଣ ଲେଖିଛନ୍ତି ସେଇଟା ବାହାରେ। କିନ୍ତୁ ଏବେ ଯେଉଁ ଯେମିତି କହିଲି, ଆକାଶରେ ଆପଣଙ୍କର ହ୍ୟୁମିଡ଼ିଟି ପରସେଣ୍ଟେଜ କମିଗଲା, ଟାଣ ଖରା ରହିଲା। ଆପଣ ଯଦି ବାହାରକୁ ଯିବେ, ଖରାଟା କାଟୁଛି, ଖରାଟା ଗୁଳୁଗୁଳି ଲାଗେ। କିନ୍ତୁ 15 ଦିନ ପୂର୍ବରୁ ଯେଉଁ ଖରାଟା ଲାଗୁଥିଲା, ଆପଣଙ୍କୁ ବାହାରି ଗଲେ ଖରାଟା ଯଦିଓ କାଟୁନଥିଲା କିନ୍ତୁ ଗୁଳୁଗୁଳି ଲାଗୁଥିଲା ବହୁତ ପିଞ୍ଚିଂ। ଏବେ ଖରାଟା ଟାଣ ଖରା ଯାଉଛି, ଲୁ ଟାଇପ୍ର ଯେମିତି ୟୁପି ବିହାର ଦେଖାଯାଉଛି, ଯାହାଫଳରେ କି ଟେମ୍ପରେଚର ବଢ଼ିଯାଇଛି। ଟେମ୍ପରେଚର ପ୍ରାୟ ଆପଣଙ୍କର ଏଇ ପ୍ରକାର ସ୍ଥିତି 11 ତାରିଖ ପର୍ଯ୍ୟନ୍ତ, କେଉଁଦିନ 39 ରହିପାରେ, କେଉଁଦିନ 38 ରହିପାରେ, କେଉଁଦିନ 40 ରହିପାରେ, 41, କିନ୍ତୁ ବେଶୀ ବଢ଼ିବନି। ସେଇ 40 41 ଭିତରେ ଆପଣ ରହିବ। ସେଟା 11 ତାରିଖ ପର୍ଯ୍ୟନ୍ତ ପ୍ରାୟ କଣ୍ଟିନ୍ୟୁ ରହିବ। ରେୟାର କେସେସ୍ 12 ତାରିଖ ହେଇପାରେ। 12 13ରୁ ଟେମ୍ପରେଚର କମି ଆସିବ। ତା ଟେମ୍ପରେଚର କମି ଆସିଲେ ବି ହ୍ୟୁମିଡ଼ିଟି ପ୍ରଭାବ ବଢ଼ିବ, ତେବେ ଆପଣଙ୍କୁ ସେହି ସମୟରେ ଗୁଳୁଗୁଳି ଅନୁଭୂତ ହେବ, ଯେଉଁଟାକି ଆଶା କରାଯାଉଛି ହେଇପାରେ ରଜ ସମୟକୁ ଆପଣଙ୍କର ମନସୁନ୍ ଓଡ଼ିଶାରେ ପ୍ରବେଶ କରିପାରେ।
ତେବେ ଯେପରି ଭାବରେ ଆମେ ପୂର୍ବରୁ ବି ସେଇ ଆକଳନ କରୁଥିଲେ, ଯେଉଁ ଆଇଏମଡି ପକ୍ଷରୁ ସୂଚନା ଆସୁଥିଲା, ଆମେ ବାରମ୍ବାର ସେ କଥା କହୁଥିଲୁ, ହୁଏତ ରଜ ସମୟରେ ପୁରାପୁରି ମନସୁନ୍ ଆସିବ, ହୁଏତ ବର୍ଷାରେ ଭିଜିବ ଓଡ଼ିଶା ସେଇ ସମୟରେ। କିନ୍ତୁ ବର୍ତ୍ତମାନ ପାଇଁ
ବର୍ଷା ଏତେ ନ ହେଇପାରେ, କାରଣ ଏବେ ଯାହା ଜଣାପଡ଼ୁଛି ବର୍ଷା ଲାଇଟ୍ ଟୁ ମଡରେଟ୍ ରହିବ, ମାନେ ଅଳ୍ପ ଅଳ୍ପ ଡ୍ରିଜିଲ୍ ଟାଇପ୍ର ବର୍ଷା ବହୁତ ସମୟ ପାଇଁ କଣ୍ଟିନ୍ୟୁ କରିବ ବା ମଡରେଟ୍ ରେନ୍ ହେବ। ଯେଉଁ ହେଭି ରେନଫଲ୍ ସମ୍ଭାବନା କମ୍ ରହିଛି।
ତେବେ ବର୍ତ୍ତମାନ ପାଇଁ ଯେପରି ଭାବରେ ଆମେ ଆଲୋଚନା କରୁଛୁ ଯେ ଏଲନିନୋର କ'ଣ ପ୍ରଭାବ ରହିବ, ବିଶେଷ ଭାବରେ ଆଇଏମଡି ପକ୍ଷରୁ ଯେଉଁ ଆସିଛି ଯେ ଆକଳନ କରାଯାଉଛି ଯେ ବର୍ତ୍ତମାନ ପାଇଁ ଆଗକୁ ଯାଇକି ସେପ୍ଟେମ୍ବରରେ ଶକ୍ତିଶାଳୀ ହେବ ଏଲନିନୋ।